ଯୁକ୍ତ ଦୁଇ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 8ରୁ ଛାତ୍ରଛାତ୍ରୀ ଆଡମିସନ ପାଇଁ ଆବେଦନ କରିପାରିବେ। ଉଭୟ ଅନଲାଇନ ଓ ଅଫଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନ ପାଇଁ ଶେଷ ତାରିଖ ରହିଛି ଜୁନ୍ 22 ଓ ଅଫଲାଇନ ପାଇଁ ଶେଷ ତାରିଖ ଜୁନ୍ 23। ଜୁଲାଇ 1ରେ ପ୍ରକାଶ ପାଇବ ପ୍ରଥମ କଟଅଫ୍ ତାଲିକା। ସେହିପରି ପ୍ରଥମ ପର୍ଯ୍ୟାୟ ଆଡମିସନ ଜୁଲାଇ 4ରୁ 8 ମଧ୍ୟରେ ହେବ। ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ଘୋଷଣା ହେବ ଜୁଲାଇ 13ରେ। ଜୁଲାଇ 15ରୁ 17 ମଧ୍ୟରେ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ କରିପାରିବେ। ନାମଲେଖା ପ୍ରକ୍ରିୟା ସରିବା ପରେ ଜୁଲାଇ 30ରୁ କ୍ଲାସ ଆରମ୍ଭ ହେବ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜନରେ ଓଡ଼ିଶା ଛାତ୍ରଛାତ୍ରୀ ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ପଛରେ ପକାଇ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ସ୍କୁଲରେ ପ୍ରାୟ 100% ରେଜଲ୍ଟ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମହଲରେ ଖୁସି। ଏବର୍ଷ ଦେଶର 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ରିଜିୟନରୁ ଥିଲେ 58,593। ଏମାନଙ୍କ ମଧ୍ୟରୁ 56,920 ଜଣ ଅର୍ଥାତ୍ 97.14% ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାର 18,299 ଜଣଙ୍କ ମଧ୍ୟରୁ 18,046 ଜଣ ଅର୍ଥାତ୍ 98.63% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିୟନରେ ଆସୁଥିବା ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗରେ ପାସ୍ ହାର 97.68% ଓ ଛତିଶଗଡ଼ରେ ରହିଛି 95.31%।
पास परसेंटेज ऑल ओवर रहा है 97.14। 10 CGPA जो बच्चे मिला है जिनको, वो बच्चे हैं 5236 टोटल रीजन में। इनमें बॉयज़ हैं 2944, गर्ल्स हैं 2292। उड़ीसा से बच्चे हैं जिनको CGPA मिला है 2485।
ସିବିଏସ୍ଇ ଦ୍ୱାଦଶ ଭଳି ଏଥର ମଧ୍ୟ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାଜି ମାରିଛନ୍ତି। ସ୍କୁଲଗୁଡ଼ିକର ସାମଗ୍ରିକ ପାସ୍ ହାର ରହିଛି 99.73%। 99.08% ପାସ୍ ହାର ସହ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ ଓ 96.58 ପାସ୍ ହାର ସହ ଘରୋଇ ସ୍କୁଲ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି 10 ସିଜିପିଏ କ୍ଷେତ୍ରରେ ଓଡ଼ିଶା ପଶ୍ଚିମବଙ୍ଗ ଓ ଛତିଶଗଡ଼ଠାରୁ ଆଗରେ ରହିଛି। ତେବେ ଭୁବନେଶ୍ୱର ରିଜନରେ ଝିଅଙ୍କ ତୁଳନାରେ ପୁଅଙ୍କ ପ୍ରଦର୍ଶନ ଭଲ ଅଛି। ଭୁବନେଶ୍ୱର ରିଜନରେ 5236 ଜଣ 10 ସିଜିପିଏ ହାସଲ କରିଥିବା ବେଳେ ଏମାନଙ୍କ ମଧ୍ୟରେ 2944 ଜଣ ପୁଅ ଓ 2292 ଜଣ ଝିଅ ଅଛନ୍ତି। ରାଜ୍ୟରେ ଖୋଲିବାକୁ ଥିବା 29 ଖଣିରୁ 17ଟି ଖଣିର ଲିଜ୍ଧାରୀ ରାଜ୍ୟ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଫଳରେ ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ରାଜ୍ୟ ତହବିଲକୁ ଆସିଛି। ଗତ ଆର୍ଥିକ ବର୍ଷରେ ଖଣି ରାଜସ୍ୱ ପ୍ରାୟ 21% କମିଥିଲା। ଏବେ ନଜର ବାକି 12ଟି ଖଣିର ଲିଜ୍ଧାରୀ କେବେ ଅତିରିକ୍ତ ଲିଜ୍ did କରିବେ। ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ଭେଙ୍କିୟା ନାଇଡୁ, ଅରୁଣ ସିଂ। ଭୁବନେଶ୍ୱରରେ 4 ଦିନରେ ବିଜେପି କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କ 4ଟି ସାମ୍ବାଦିକ ସମ୍ମିଳନୀ। ଏମାନଙ୍କ ବାଦ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସରକାରୀ କାମରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ। ସେହିପରି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା, ରାଷ୍ଟ୍ରୀୟ ଉପସଭାପତି ପୁରୁଷୋତ୍ତମ ରୂପାଲା, କେନ୍ଦ୍ରୀୟ ସଂଗଠନ ସହ ସମ୍ପାଦକ ଶିବପ୍ରକାଶ ବି ଗତ ସପ୍ତାହରେ ଓଡ଼ିଶା ଆସି ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେଇଛନ୍ତି। ଚର୍ଚ୍ଚା ହେଉଛି ଏମାନଙ୍କ ଘନ ଘନ ଗସ୍ତ ପଛର ମୁଖ୍ୟ କାରଣ ହେଲା ମୋଦି ସରକାରର ପ୍ରଚାର ଓ ପୂର୍ବ ଭାରତରେ ବିଜେପିର ମୂଳଦୁଆ ମଜବୁତ।
उड़ीसा में इन 32 लाख परिवारों के पास, 32 लाख लोगों के पास जो नए सदस्य हैं, इनके पास जाएंगे और केंद्र सरकार की उपलब्धियां और इस सरकार की नाकामी दोनों को लेकर के जनता के बीच में जाएंगे।
ଇଏ ଯେ ସେଇଭଳି ପରିସ୍ଥିତି, ଯଦି 6-7 ମନ୍ତ୍ରୀ ଆସିକି ଏଠି ଖାଲି ଧରନ୍ତୁ 10-15 ଦିନ କି ସପ୍ତାହଟା ଏଇଭଳିଆ ତାଙ୍କର ପ୍ରଚାର ହେବ, ତାପରେ 10 ଦିନ ପରେ ବା 15 ଦିନ ପରେ ଯଦି ତାକୁ କ୍ୟାରି ଫରୱାର୍ଡ କରିପାରିବେ ତେବେ କିଛିଟା ରେଜଲ୍ଟ ପାଇବେ।
ବିଜେଡି ସହ ସମ୍ପର୍କ ଚର୍ଚ୍ଚା ବି ବିଜେପି ପାଇଁ ଚିନ୍ତା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଭୁବନେଶ୍ୱର ମହାସଂଗ୍ରାମରେ ଚୁପ୍ ରହିବା ପରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ଏବେ ଆସୁଥିବା ବିଜେପି କେନ୍ଦ୍ରମନ୍ତ୍ରୀ ବିଜେଡି ସରକାରଙ୍କୁ ଟାର୍ଗେଟ କରି ନୂଆ ମେସେଜ ଦେବାକୁ ଚେଷ୍ଟାରେ ଅଛନ୍ତି। ଉଠାଇଛନ୍ତି ପସ୍କୋ, ଆଇଆଇଏମ୍ ଓ କେନ୍ଦ୍ରୀୟ ଅବହେଳା ଭଳି ପ୍ରସଙ୍ଗ। ଏପଟେ କିନ୍ତୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଓ ବିଜେପି ବିଜେଡି ସମ୍ପର୍କକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିଜେଡି ଓ କଂଗ୍ରେସ।
ସିଏ ଆଗେ ଦଳ ଭିତରେ ଚିନ୍ତନ କରନ୍ତୁ କେଉଁ ମନ୍ତ୍ରୀ କ'ଣ କହିବେ। ଆପଣ ଦେଖିବେ ବିଗତ 5 ଦିନ ଭିତରେ ତାଙ୍କର ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ବିଭିନ୍ନ କଥା କହିକି ଯାଇଛନ୍ତି ଏବଂ କୌଣସି କେନ୍ଦ୍ରମନ୍ତ୍ରୀର କଥା କାହା ସାଙ୍ଗେ ତାଳମେଳ କରୁନାହିଁ। ଗୋଟେ ଆଡ଼େ କହୁଛନ୍ତି କେନ୍ଦ୍ର ରାଜ୍ୟ ସାଙ୍ଗେ ସମ୍ପର୍କ ରଖାଯାଉ, କେଉଁ ଜାଗାରେ କହୁଛନ୍ତି ଆମେ ଓଡ଼ିଶା ସ୍ୱାର୍ଥକୁ ଦେଖିବୁ, ଆଉ ଗୋଟେ ଆଡ଼େ କହୁଛନ୍ତି କି ଓଡ଼ିଶାରେ କିଛି କାମ ହେଇନି, ଯାହା କରିଛନ୍ତି ଭାରତୀୟ ଜନତା ପାର୍ଟି କରିଛନ୍ତି।
ଇଏ ଗୋଟେ ସ୍ପେଶାଲ ଡିଲ୍ କରିଛନ୍ତି ନବୀନ ବାବୁଙ୍କ ସାଙ୍ଗରେ ବିଜେପି ଦଳ, ଯେ ତାଙ୍କର କେଉଁ ନେତା ଗାଳି କରିବ, କେଉଁ ନେତା ଗେଲ କରିବ, କିଏ ପ୍ରଶଂସା କରିବ, କିଏ ସମାଲୋଚନା କରିବ। ଏ ଦଳର ଆନ୍ତରିକତା କିଛି ନାହିଁ, ଇଏ ଖାଲି ନାଟକବାଜି ଚାଲିଛି।
ତୁଟିଲା ବିୟର ବିବାଦ। ଅଫର ପ୍ରାଇସକୁ ନେଇ ଅସନ୍ତୁଷ୍ଟ ଥିବା 5ଟି ବଡ଼ କମ୍ପାନୀ ମଦ ନିଗମ ସହ ଚୁକ୍ତି କରିଛନ୍ତି। ତେବେ ଅବକାରୀ ନୀତିରେ ଧାର୍ଯ୍ୟ ଅଫର ପ୍ରାଇସ୍ 20%ରୁ 7.5% କମାଯାଇଛି। ଅର୍ଥାତ୍ ବିୟର ଯୋଗାଇ ଗତବର୍ଷ 100 ଟଙ୍କା ପାଇଥିବା କମ୍ପାନୀ ଏବର୍ଷ ପାଇବେ 92 ଟଙ୍କା 50 ପଇସା। ମଦ ନୀତିରେ ସରକାର ଏଥର ଏହାକୁ 80 ଟଙ୍କା କରିଥିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଦର ନିର୍ଦ୍ଧାରଣ କମିଟି ଏହି ରେଟ୍ ଧାର୍ଯ୍ୟ କରିଛି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ କମିଥିବା ଅଫର ପ୍ରାଇସର ଟଙ୍କା ସରକାରଙ୍କ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ରହିବ। ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ଏନେଇ ଫଇସଲା ହେବ।
ବର୍ତ୍ତମାନ ସେମାନେ 14-15 ପ୍ରାଇସ୍ ଅନୁସାରେ ଆଗ୍ରିମେଣ୍ଟ ସାଇନ୍ କରିବେ, କିନ୍ତୁ ଯେତେବେଳେ ସପ୍ଲାୟରଙ୍କୁ ପେମେଣ୍ଟ ହେବ, ଏଇ ପ୍ରାଇସ୍ ଫିକ୍ସେସନ୍ କରିଥିବା ଯେଉଁ ପଇସାଟା 92 ଟଙ୍କା 50 ପଇସା, ସେତିକି ପେମେଣ୍ଟ ହେବ। ବାକି 7 ଟଙ୍କା 50 ପଇସା ସେଇଟା ଗୋଟେ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ସରକାର ରଖିବେ।
ଏପଟେ ବିୟର ଅଭାବରୁ ଆଶାତୀତ ହ୍ରାସ ପାଇଛି ରାଜସ୍ୱ। ଏପ୍ରିଲରେ ବିୟରରୁ ମିଳିଥିବା ରାଜସ୍ୱ କମିଛି 68%। 2014 ଏପ୍ରିଲରେ ମିଳିଥିଲା 36 କୋଟି 83 ଲକ୍ଷ, ଏବର୍ଷ ମିଳିଛି ମାତ୍ର 11 କୋଟି 93 ଲକ୍ଷ। ସେହିପରି ମେ ମାସରେ ରାଜସ୍ୱ କମିଛି 37%। ଗତବର୍ଷ ମିଳିଥିଲା 52 କୋଟି 4 ଲକ୍ଷ, ଏଥର ମିଳିଛି 32 କୋଟି 78 ଲକ୍ଷ। 25 ତାରିଖରୁ ବିୟର ଯୋଗାଣ ସ୍ୱାଭାବିକ ହେଇଥିଲେ ବି ଚାହିଦା ମୁତାବକ ମିଳୁନି।
ଆମର ଯେତିକି କୋଟା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି, ସେ ଅନୁଯାୟୀ ଫୁଲ୍ ଫେଜ୍ରେ ଏତେବେଳେ ଯାଏଁ ଦେଇନାହାନ୍ତି। ଏ ମାସରେ ବି ଆମେ ହଇରାଣ ହେଉଛୁ, ଯାଉଛୁ ସେଇ 40 ପେଟି, 30 ପେଟି, 20 ପେଟି। ଆଉ ସେଇ ବ୍ରାଣ୍ଡ କିଛି ଆସିଲାଣି ବ୍ରାଣ୍ଡେଡ଼ ଜିନିଷ, କିନ୍ତୁ ଦେଇପାରୁନାହାନ୍ତି, ସଫିସିଏଣ୍ଟ ସପ୍ଲାଇ କରିପାରୁନାହାନ୍ତି।
ଏବେ ମଦ ନିଗମ ସହ 12ଟି ବିୟର କମ୍ପାନୀ ଓ 37ଟି ଆଇଏମ୍ଏଫ୍ଏଲ୍ କମ୍ପାନୀ ଚୁକ୍ତି କରିଛନ୍ତି। ତେବେ ରାଜ୍ୟରେ ବିକ୍ରି ହେଉଥିବା ବିୟରରୁ 70% ଯୋଗାଉଥିବା 5ଟି କମ୍ପାନୀ ଏଥର ଅଫର ପ୍ରାଇସକୁ ନେଇ ଚୁକ୍ତି କରିନଥିବାରୁ ବିବାଦୀୟ ସ୍ଥିତି ଉପୁଜିଥିଲା। ଗ୍ରୀଷ୍ମ ପାଇଁ ସବୁଠି ଏବେ ତ୍ରାହି ତ୍ରାହି ଡାକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗରମରୁ ରକ୍ଷା ପାଇବା ଲାଗି ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାତିକୁ ଦୃଷ୍ଟିରେ ରଖି ହାତୀମାନଙ୍କୁ ଦିନକୁ 3 ଥର ଗାଧୋଇ ଦେଉଛନ୍ତି ମାହୁନ୍ତ। ଦେହରୁ ଯେମିତି ଜଳୀୟ ଅଂଶ କମି ନଯାଏ, ସେଥିପାଇଁ ଖାଦ୍ୟରେ ଏବେ ସମର ମେନ୍ୟୁ।
ବହୁତ ଖରା ହେଲେ ଗାଧୁଆ ହେଉଛି ତାଙ୍କୁ। ଦୁଇଥର ନର୍ମାଲି ଦୁଇଥର ଗାଧେଇବେ, ନହେଲେ ତିନିଥର ଗାଧେଇବେ ଖରା ହେଲେ। ଆଉ ସ୍ପେଶାଲ ତାଙ୍କ ପାଇଁ ତରଭୁଜ, କଦଳୀ ଏସବୁ ବ୍ୟବସ୍ଥା ବି ରଖାହେଇଛି।
ସେପଟେ ସିଂହର ଖୁଆଡ଼କୁ ଥଣ୍ଡା ରଖିବାକୁ ପକାଯାଉଛି ବରଫ ଖଣ୍ଡ। ପିଇବା ପାଣିରେ ବରଫ ମିଶାଯାଉଛି। ଅଧିକ ଗରମ ହେଲେ ପାଣି ସ୍ପ୍ରେ କରାଯାଉଛି। ସିମ୍ପାଞ୍ଜିଙ୍କ ପାଇଁ ହାଇଟେକ୍ ବ୍ୟବସ୍ଥା। କୁଲ ରଖିବାକୁ ତାଙ୍କ କେସ୍ରେ ଅନବରତ ଚାଲିଛି ଏୟାର କୁଲର। ତାପମାତ୍ରା ମାପିବାକୁ ଯନ୍ତ୍ର ବି ଲାଗିଛି। ସେପଟେ ଓରାଙ୍ଗୋଟାଙ୍କୁ ପିଆଯାଉଛି ଚିଲ୍ଡ ୱାଟର।
ମିନିମମ୍ 9ଟା 10ଟା ବାଜିଲେ ସେମାନେ ଇନକ୍ଲୋଜର ଭିତରେ ରହିଲେ, ଯେହେତୁ ସାଇଡ଼୍ରେ ଦିଆଯାଇଛି ଆମର କୁଲର ଚାଲିଛି। ଆଉ 4ଟା ପରେ ସେମାନେ ପୁଣି ଯାଇ ଖେଳ ଯେମିତି କରିବା କଥା ଆକ୍ଟିଭିଟି।
ଅଂଶୁଘାତର ମୁକାବିଲା ପାଇଁ ପ୍ରାଣୀ ଉଦ୍ୟାନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାସ୍ କରି ସୌଖିନ ପକ୍ଷୀଙ୍କ ଉପରେ ସ୍ୱତନ୍ତ୍ର ନଜର ଦେଇଛନ୍ତି କର୍ତ୍ତୃପକ୍ଷ। ତାତି କମାଇବାକୁ ବସା ଉପରେ ନଡ଼ା ଛାଉଣି କରାଯାଇଛି।
ଆମେ ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ ହର୍ବିଭୋର୍ସମାନଙ୍କୁ ଏବଂ ଛୋଟ ଛୋଟ ଚଢ଼େଇମାନଙ୍କୁ ଦେଉଛୁ, ପ୍ରତ୍ୟେକ ଦିନ ପାଣିରେ ଦେଉଛୁ, ଗ୍ଲୁକୋଜ୍ ଦେଉଛୁ। ଖାଦ୍ୟରେ ବି ମଧ୍ୟ କିଛି ପରିବର୍ତ୍ତନ କରାଯାଉଛି। ତରଭୁଜ ଆଉ ଆଖୁ ଏଗୁଡ଼ା ଯେଉଁଗୁଡ଼ା ସକୁଲେଣ୍ଟ ଇଏ ଖାଦ୍ୟ ଯେଉଁଥିରେ ଜଳୀୟ ଅଂଶ ବେଶୀ ଅଛି, ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର ସଲଙ୍ଗବୁଡ ଗାଁରେ ପହଞ୍ଚି ପୀଡ଼ିତା ସଞ୍ଜୁ ଓରଫ ସରୋଜିନୀଙ୍କ ବାପା ମାଙ୍କୁ ପଚରାଉଚରା କରିଛି ରାୟଗଡ଼ା ପୋଲିସ। 1.5 ବର୍ଷ ତଳେ ସରୋଜଙ୍କୁ ପ୍ରେମ ବିବାହ କରିଥିଲେ ସରୋଜିନୀ। ଏଥିପାଇଁ ସେ ଘର ଛାଡ଼ିଥିଲେ। ସେବେଠୁ ଜ୍ୱାଇଁର ଫଟୋ ଓ ଠିକଣା ବି ଏମାନେ ରଖିନାହାନ୍ତି। ତେଣୁ ଅଭିଯୁକ୍ତ ସରୋଜକୁ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ସେପଟେ ସରୋଜିନୀ ବାରମ୍ବାର ବୟାନ ବଦଳାଉଥିବାରୁ ସମସ୍ୟା ବଢ଼ିଯାଇଛି।
ବହୁତ ଅସୁବିଧା ଆଜ୍ଞା, ମୁଇଁ ତ ଭାବି ନି ପାରବାର୍ କାଣା କେନ୍ତା କଲେ ଆଜ୍ଞା ମାନଙ୍କରନୁ ବୁଝିକିରି ମାନେ କାଣା କରବି କାଣା ନି, ମତେ ମାନେ ଆଉ ଚାରିଦିଗ ଅନ୍ଧାର।
ତାର ଘର ଦ୍ୱାରା ସର୍ଚ୍ଚ କଲୁ, ସେ ପୁଅର କୌଣସି ଫଟୋ ବି ପାଇଲୁ ନାହିଁ ଏବଂ ପୁଅ କେଉଁ ଗାଁର, କେଉଁଠୁ ବାହାଘର କରିଥିଲ, କ'ଣ କହିଥିଲ, ତା ବାପା କୌଣସି ଇନଫର୍ମେସନ୍ ଦେଇପାରୁନାହାନ୍ତି। ଆମର ତ ପୁରା ଆମର ଦୁଇଟି ଟିମ୍ ପୁରା ତତ୍ତ୍ୱାବଧାନରେ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଅଭିଯୁକ୍ତ ସରୋଜର ଘର କେଉଁଠି? ସରୋଜିନୀର ମୋବାଇଲ ଟ୍ରାକ୍ କରି ପୋଲିସ ସରୋଜ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେପଟେ ସରୋଜିନୀଙ୍କ ସ୍ୱାସ୍ଥ୍ୟ ସ୍ଥିର ରହିଛି। ବାମ ଗୋଡ଼ ଓ ଅଣ୍ଟା ହାଡ଼ ଭାଙ୍ଗିଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ।
ତାର ଫ୍ରାକ୍ଚର ହେଇଯାଇଛି, ଲେଫ୍ଟ ସାଇଡ୍ ଫିମରଟା ସୁପ୍ରାକଣ୍ଡାଇଲାର ଫ୍ରାକ୍ଚର ହେଇଯାଇଛି। ତେଣୁ ସେଇ ଫ୍ରାକ୍ଚରଟା ଟ୍ରିଟମେଣ୍ଟ କରିବା ପାଇଁ ତାକୁ ଅପରେସନ୍ ଦରକାର ପଡ଼ିବ। ସେଥିପାଇଁ ତାକୁ ବ୍ରହ୍ମପୁର ରିଫର କରାଯିବ। ଆଜି ଦିନେ 2 ଦିନ ଭିତରେ ତାକୁ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ରିଫର କରାଯିବ।
କୋରାପୁଟ ରାୟଗଡ଼ା ମଧ୍ୟବର୍ତ୍ତୀ ରାଉଳି ଷ୍ଟେସନ ନିକଟରେ ଗର୍ଭବତୀ ସରୋଜିନୀଙ୍କୁ ସ୍ୱାମୀ ସରୋଜ ଟ୍ରେନ୍ରୁ ଠେଲି ଦେଇଥିଲେ। ଫଳରେ ଟ୍ରେନ୍ ଲାଇନ୍ ଉପରେ ପଡ଼ିଯାଇ ସେ ଏକ ମୃତ ଶିଶୁ ଜନ୍ମ ଦେବା ସହ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଇଥିଲେ। କଟକ ମେହେନ୍ଦୀପୁରରେ ଜଣ୍ଡିସ୍ ସ୍ଥିତି ଗମ୍ଭୀର। ଏଠାରେ 22 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ସରକାରୀ ଭାବେ କୁହାଯାଇଥିଲେ ମଧ୍ୟ ସଂଖ୍ୟା 100ରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଗୁରୁବାରଠାରୁ ଏଠାରେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟାଯାଉଛି। ରୋଗ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଦୂଷିତ ପିଇବା ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବାରୁ ଖରାପ ପାଇପ୍ ଲାଇନ୍ ବନ୍ଦ କରି ନୂଆ ପାଇପ୍ ଲାଇନ୍ ସାହାଯ୍ୟରେ ଜଳ ଯୋଗାଣ କରାଯାଉଛି। ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ପାଣି ଦିଆଯାଉଛି। 3 ମାସ ତଳେ କଟକରେ ଜଣ୍ଡିସ୍ ବ୍ୟାପି 171 ଜଣ ଆକ୍ରାନ୍ତ ହୋଇଥିଲେ।
ନବକଳେବରରେ ପାଖାପାଖି 30 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ଏନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳ ତଥା ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ନବକଳେବର ସମୟରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସହର ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ, ପାର୍କିଂ ଆଦି ପ୍ରସଙ୍ଗ ନେଇ ଡିଜି ସମୀକ୍ଷା କରିଛନ୍ତି। ଏହା ପୂର୍ବରୁ ପୋଲିସ ଡିଜି ଜାତୀୟ ରାଜପଥରେ ନିର୍ମାଣାଧୀନ Samjatpur overbridge, Malatipatpur station, bus stand ଏବଂ ବୀର ହରେକୃଷ୍ଣପୁର ମଙ୍ଗଳାଘାଟ ରାସ୍ତା ତଥା ପାର୍କିଂ ସ୍ଥାନ ବୁଲି ଦେଖିଥିଲେ।
ଆମର ଯେ ସିକ୍ୟୁରିଟି ବ୍ୟବସ୍ଥା ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ସୁରକ୍ଷା ଆଉ ସିକ୍ୟୁରିଟି, ସେଇଟା ଆମ ପୁଲିସ ମଝିରେ ଡିସ୍କସନ୍ ହେଲା। ବିଶେଷ କରି ରଥଯାତ୍ରା ସମୟରେ ସେ ଆମର ପୁରୀ ବିଚ୍କୁ ଲାଗିକରି ତୈନାତ ହେବ ଆଉ ପେଟ୍ରୋଲିଂ କରିବ। ତା ଛଡ଼ା ସେକେଣ୍ଡ ଟାୟାର କୋଷ୍ଟାଲ ସିକ୍ୟୁରିଟି ରହିବ ଆଉ କୋଷ୍ଟ ଗାର୍ଡ଼, ଅନ୍ୟ ଯେ ମ୍ୟାରିନ୍ ପୋଲିସ ଷ୍ଟେସନ ଅଛି ଦୂର ଦୂରରେ, ସେମାନଙ୍କର ବି ଇଏ ଯେଉଁ ହାଇ ସ୍ପିଡ୍ ବୋଟ୍କୁ ନିଆ ଆମ ଏଇଠି ଡିପ୍ଲୟ କରିବୁ ସେ ସମୟରେ।
ସେପଟେ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ପାଇଁ କୁଟୀର ଓ ଯଜ୍ଞମଣ୍ଡପ କାମ ସରି ଆସିଲାଣି। ଜୁନ୍ 3 ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହେବ ବିଗ୍ରହ ନିର୍ମାଣ ବିଧି। ସେହିଦିନ କୋଇଲି ବୈକୁଣ୍ଠରେ ଅଙ୍କୁରାରୋପଣ ସହ 11 ଦିନ ବ୍ୟାପୀ ଯଜ୍ଞ ଆରମ୍ଭ ହେବ। ଏହାପରେ ଶଗଡ଼ିରୁ ଦାରୁଙ୍କୁ ଓହ୍ଲାଇ ନିର୍ମାଣ କୁଟୀରକୁ ନିଆଯିବ। ବିଗ୍ରହ ନିର୍ମାଣ ପରେ ଜୁନ୍ 15 ହେବ ଘଟ ପରିବର୍ତ୍ତନ।
ଦାରୁ ଗୁଡ଼ିକ ସ୍ନାନ କରାଯିବେ। ତାପରେ ସ୍ନାନ ପୂର୍ଣ୍ଣିମା ପରଦିନ ଅଙ୍କୁରାରୋପଣ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ। ଏ ଯଜ୍ଞ କାର୍ଯ୍ୟ ଏକାଦଶ ଦିନ ବ୍ୟାପୀ ଯଜ୍ଞଟି ହେବ।
ଏପଟେ ବିଶ୍ୱକର୍ମା ମାନେ ଏବଂ ଦୈତାପତି ମାନେ ଏ ଯେଉଁ ଦାରୁ ଶଗଡ଼ିରୁ ଦାରୁକୁ ନିର୍ମାଣ କୁଟୀରକୁ ନେବେ ଏବଂ ସେଥିରୁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
କଟକରେ ପୁଣି ଫୁଟିଲା ବୋମା। ଗୁରୁବାର ଶେଖବଜାର ପୂଜା ମଣ୍ଡପ ନିକଟରେ 5ଟି ବୋମାମାଡ଼ ହୋଇଛି। ପୂଜା ମଣ୍ଡପ ନିକଟରେ ଥିବା ପ୍ରକାଶ ଚନ୍ଦ୍ର ବେହେରା ଓ ତାଙ୍କ ସମ୍ପର୍କୀୟଙ୍କ ଘର ଉପରକୁ ଏହି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଥିବା ପ୍ରକାଶଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 2012 ଜୁଲାଇ ମାସରେ ଶେଖବଜାର ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ କେଶବ ବେହେରା ହତ୍ୟାକାଣ୍ଡ ଘଟଣାର କିଛିଦିନ ତଳେ ରାୟ ପ୍ରକାଶ ପାଇଥିଲା। ଏହି ଘଟଣାରେ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରକାଶ ଚନ୍ଦ୍ର ବେହେରା ଅନ୍ୟତମ। କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କପାଡାଙ୍ଗ ଗାଁରେ ଆନ୍ଥ୍ରାକ୍ସ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗୁରୁବାର ସକାଳୁ ଗାଁରେ ପୁଣି 3 ଜଣିଆ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ସେପଟେ ରାୟଗଡ଼ା ଉପଜିଲ୍ଲାପାଳ ଗୁରୁବାର କପାଡାଙ୍ଗ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଗାଁରେ 8 ଜଣ ଗୁରୁତର ଆକ୍ରାନ୍ତଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆନ୍ଥ୍ରାକ୍ସ ଯୋଗୁଁ ଏହି ଗାଁରେ ସପ୍ତାହକ ମଧ୍ୟରେ 4 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। କିଛିଦିନ ପୂର୍ବେ ଏଠାରେ ଲୋକେ ଗୋମାଂସ ଖାଇଥିବାରୁ ଏହି ରୋଗ ବ୍ୟାପିଥିବା କୁହାଯାଉଛି। ସରକାରୀ ଘୋଷଣା ସତ୍ତ୍ୱେ ଅଭାବୀ ବିକ୍ରିରୁ ରକ୍ଷା ମିଳୁନାହିଁ ଚାଷୀଙ୍କୁ। ଦେବଗଡ଼ର ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ପିଆଜ ଫସଲ ସାଇତି ରଖିବାକୁ ଆବଶ୍ୟକ ଜାଗା ନାହିଁ। ପିଆଜ ସଢ଼ିଯିବା ଭୟରେ ତାକୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳର ଚାଷୀ।
ବଜାରରେ ନାସିକରୁ ଆସୁଥିବା ପିଆଜର ଦର କେଜି ପ୍ରତି 20 ଟଙ୍କା ଥିବାବେଳେ ସେହି ସ୍ଥାନରେ ଚାଷୀ ତାର ଉତ୍ପାଦକୁ 8 ଟଙ୍କାରେ ବିକୁଛି। ପିଆଜର ସର୍ବନିମ୍ନ ଦର ଧାର୍ଯ୍ୟ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇ ନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି।
8 ଟଙ୍କାରୁ ତଳକୁ ବରଂ ଯାଉଛି, ଉପରକୁ ଯାଉନି। କିନ୍ତୁ ବଜାରରେ ପେପରରେ ଆମେ ଦେଖୁଛୁ 20 ଟଙ୍କା ନାସିକ ଉଲି, ଆଉ ଅନ୍ୟ ଉଲି, ଗାଁ ଗହଳି ଉଲି ଗୁଡ଼ାକ 13 ଟଙ୍କା, 14 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ ବଜାର ବା ଘାଟରେ ବିକ୍ରି ହେଉଛି। କିନ୍ତୁ ଆମର ଏଠି ଏତିକି ଆମେ ଚାଷୀମାନେ ଉଲି କରିଛୁ ଯେ ଉଲି ଗୁଡ଼ାକ ବିକ୍ରି ନ ହେବା ଦ୍ୱାରା ଆମେ କମ୍ ରେଟ୍ରେ ବି ଦେଉଛୁ, ରଖିବା ଲାଗି ବି ସୁବିଧା ନାହିଁ।
ପିଆଜ କ୍ରୟ କରିବା ବା ଦର ଧାର୍ଯ୍ୟ କରିବା ପାଇଁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଜାରି ହେଇନାହିଁ। କମ୍ପିଟେଣ୍ଟ ଅଥରିଟି କିଏ ତ ମୁଁ କହିପାରିବିନି, କିନ୍ତୁ ପିଆଜ କ୍ରୟ ତ ମଣ୍ଡି ମାଧ୍ୟମରେ ହେବା କଥା।
ସେପଟେ ବରଗଡ଼ରେ ମାର୍କେଟ ୟାର୍ଡ ମଣ୍ଡିରେ ଧାନ ବିକିବାର 20 ଦିନ ପରେ ବି ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି। 3ରୁ 7 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ଦେବାର ନିୟମ ଥିଲେ ସୁଦ୍ଧା ଏଠାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ତେବେ କୌଣସି କାରଣରୁ ସରକାରଙ୍କ ପାଖରୁ ଟଙ୍କା ଆସିନଥିବାରୁ ଚାଷୀଙ୍କ ପ୍ରାପ୍ୟ ବାବଦରେ ଏପର୍ଯ୍ୟନ୍ତ ପ୍ରାୟ 178 କୋଟି ଟଙ୍କା ଦିଆଯାଇ ପାରିନାହିଁ ବୋଲି ସମବାୟ ସମିତି ସମୂହର ସରକାରୀ ନିବନ୍ଧକ କହିଛନ୍ତି।
କାଡ୍ରା ମାର୍କେଟରେ 14 ତାରିଖରୁ ପ୍ରଥମରେ ଧାନ ବିକ୍ରି ହେଇଛେ। ଆଜି 27 ତାରିଖ ହେଲାନ, କୌଣସି ଚାଷୀ ପଇସା ନୁହେଁ ପାନ୍। ପଇସା ନାଇଁ ପାଇବାର ଦ୍ୱାରା ଲେବର ମାନଙ୍କୁ ପେମେଣ୍ଟ ଦିଆଯାଇ ନାଇଁ ପାରବାର। ଆଉ ଯେଉଁ ବ୍ୟବହାରିକ ଖର୍ଚ୍ଚ ଅଛି, ଯେନ୍ଟାକି ଡିଜେଲ ଫିଜେଲ, ଡିଜେଲ ନାଇଁ ହେଲେ ଗାଡ଼ି ନାଇଁ ଚଲେ, ଆଉ ବିଭିନ୍ନ କିସମର ସମସ୍ୟା, ଘରୋଇ ସମସ୍ୟା ମାନେ ବି ସେଟା ସୁରୁଖୁରୁରେ କରି ନାଇଁ ପାରବାର।
ଆକ୍ଚୁଆଲି ଆମେ 24 ତାରିଖ ପର୍ଯ୍ୟନ୍ତ 178 କୋଟି ଟଙ୍କାର ଧାନ କିଣିଥିଲୁ। ଫାର୍ଷ୍ଟ ଫେଜ୍ରେ ଆମର ପାଖେ ଆଡ଼ଭାନ୍ସ ଆସିଥିଲା 55 କୋଟି ଟଙ୍କା, ସେଇଟା ଅଲରେଡ଼ି ବାଣ୍ଟି ଦିଆଯାଇଛି। ଆଉ ତାପରେ 150 କୋଟି ଟଙ୍କାର ରିକ୍ୱିଜିସନ୍ ଆମେ ଦେଇଛୁ, ଦିନେ ଦୁଇ ଦିନ ଭିତରେ ପଳେଇ ଆସିବ, ସେଇଟା ବାଣ୍ଟି ଦେବୁ। ପ୍ରୋବ୍ଲେମ୍ ମାନେ ଆମେ 20 ତାରିଖ ପଠେଇଥିଲୁ, କିନ୍ତୁ ଭୁବନେଶ୍ୱର ଆମର OCSରୁ ଇଣ୍ଟିମେସନ୍ ଆସିନାହିଁ। ଇଣ୍ଟିମେସନ୍ ଆସିଲେ 2-3 ଦିନ ଭିତରେ ଡିସ୍ପର୍ସ କରିଦିଆଯିବ।
ସାରା ଦେଶରେ ଏବେ ଚାଲିଛି ହାତୀ ଗଣନା କାର୍ଯ୍ୟକ୍ରମ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କୁଲଡିହା ଅଭୟାରଣ୍ୟରେ 30ଟି ଟିମ୍ ହାତୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅଭୟାରଣ୍ୟର 34ଟି ଜଳାଶୟ ନିକଟରେ ହାତୀ ଗଣନା ପାଇଁ ମଞ୍ଚା ବ୍ୟବସ୍ଥା କରାଯାଇଛି। ସେହିଭଳି ନିର୍ଭୁଲ ଗଣନା ଲାଗି ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। 3 ଦିନ ଧରି ଚାଲିଥିବା ଏହି ହାତୀ ଗଣନା କାର୍ଯ୍ୟକ୍ରମ ଗୁରୁବାର ଶେଷ ହେଉଛି।
ଆମେ 34ଟା ଜାଗାରେ ମଞ୍ଚା କରୁଛୁ, କିନ୍ତୁ 30ଟା ଟିମ୍ ଆମର କାମ କରୁଛନ୍ତି। ଆଉ 29 ସେମାନେ ସକାଳ 7ଟା ବେଳକୁ ମାନେ ସେମାନେ ଓହ୍ଲେଇ ପଡ଼ିବେ। ଆଉ ଏଗୁଡ଼ା ଡାଇରେକ୍ଟ ସାଇଟିଂରେ ଆମର ଗଣନା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ 100% ଡାଇରେକ୍ଟ ସାଇଟିଂରେ କରାଯାଉଛି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ସଡ଼କ ଦୁର୍ଘଟଣା। ପାରାଦୀପରୁ ରାୟଗଡ଼ାକୁ ଆସୁଥିବା ଏକ ମଦ ବୋଝେଇ ଟ୍ରକକୁ ପଛପଟୁ ଆଉ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଗୁରୁବାର ଭୋର 5ଟାରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କେନ୍ଦ୍ରର ମୋଦି ସରକାର ମଧ୍ୟରେ ଚାଲିଥିବା କ୍ଷମତା ବିବାଦ ସମ୍ପର୍କରେ ଉଭୟ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି ହେବ। ପୂର୍ବରୁ ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିକୁ କେଜରିୱାଲ ସରକାର ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଶୁକ୍ରବାର ଏନେଇ କୋର୍ଟ ଶୁଣାଣି କରିବେ। ଆଗରୁ ଦିଲ୍ଲୀ ଉପରାଜ୍ୟପାଳ ନବୀନ ଜଙ୍ଗଙ୍କୁ କେନ୍ଦ୍ର ସରକାର ଅଖଣ୍ଡ କ୍ଷମତା ପ୍ରଦାନ କରିବା ଉପରେ କେଜରିୱାଲ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଏନେଇ ବୁଧବାର ଦିଲ୍ଲୀ ବିଧାନସଭାରେ ଆପ୍ ସରକାର ପକ୍ଷରୁ ଏକ ପ୍ରସ୍ତାବ ଆଗତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିକୁ ବେଆଇନ ବୋଲି ଦର୍ଶାଯାଇଥିଲା। ତେବେ ଗତ ସୋମବାର ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରର ବିଜ୍ଞପ୍ତିକୁ ସନ୍ଦେହଜନକ ବୋଲି କହିଥିଲେ। ତେଣୁ ଏହି ମାମଲା କେଜରିୱାଲଙ୍କ ସପକ୍ଷରେ ଯିବାରୁ କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଶୁକ୍ରବାର ଏହି ମାମଲାରେ ଶୁଣାଣି କରିବେ। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଜରିଆରେ ଦିଲ୍ଲୀ ଉପରାଜ୍ୟପାଳଙ୍କ ବ୍ୟାପକ କ୍ଷମତା ସମ୍ପ୍ରସାରଣ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି। ଏପରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେବାବେଳେ ରାଜ୍ୟରେ ଅମଲା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେବା ଜରୁରୀ ନୁହେଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ରାଜ୍ୟରୁ Armed Force Special Power Act ହରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ତ୍ରିପୁରା ସରକାର। ରାଜ୍ୟର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏବେ ରାଜ୍ୟରେ ସ୍ଥିତିରେ ସୁଧାର ଆସିଛି, ତେଣୁ ତ୍ରିପୁରାରେ ଆଫସ୍ପା ବଳବତ୍ତର ରହିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ସରକାର। 1997 ମସିହାରୁ ତ୍ରିପୁରାରେ ଏହି ବିବାଦୀୟ ଆଇନ ଲାଗୁ ହୋଇଥିଲା। ଏହି ଆଇନ ବଳରେ ସେନାକୁ କେତେକ ବିଶେଷ ଅଧିକାର ପ୍ରାପ୍ତ ହୋଇଥାଏ। ମଣିପୁରର ଇରୋମ ଶର୍ମିଳା ଏହି ଆଇନକୁ ବିରୋଧ କରୁଛନ୍ତି।
মন্ত্রিসভা একমত হন যে আমাদের রাজ্যে এখন থেকে এই উপদ্রুত আইনটা আর চালু রাখার প্রয়োজন নেই, এটাকে তুলে নেওয়া দরকার।
बड़ी अच्छी बात है। हमने यही आग्रह केंद्र सरकार से कह रहे हैं, जहां पे जरूरत नहीं है वहां पर इस कानून को हटाना चाहिए।
हम देखना पड़ेगा कैसा बिना आर्म फोर्सेस पावर का ये पुलिस, ये सिक्योरिटी फोर्सेस वहाँ विड्रा करने के बाद कैसा ये बॉर्डर एरिया ठीक होगा, नहीं होगा।
ମୋଦି ସରକାରକୁ କଡ଼ା ସମାଲୋଚନା କରିବା ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 7 ଏସ୍ଆରସିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ମୋଦିଙ୍କୁ ସାକ୍ଷାତ କରିଥିଲେ ମନମୋହନ। ଫଟୋ ସେୟାର କରି ଏ ସମ୍ପର୍କରେ ସୋସିଆଲ ମିଡିଆରେ ଟ୍ୱିଟ୍ କରି ମୋଦି ଜଣାଇଥିଲେ। ପ୍ରଥମ ଥର ପାଇଁ ବୁଧବାର ମନମୋହନ ମୌନ ଭାଙ୍ଗି ନିଜ ସପକ୍ଷରେ ଯୁକ୍ତି ରଖିଥିଲେ। 10 ବର୍ଷ ଶାସନରେ କେବେ ବି ସେ ଦୁର୍ନୀତି ପ୍ରତି ଆଖି ବୁଜି ନାହାନ୍ତି। ସେହିପରି ନିଜ ଅପାରଗ ପଣିଆରୁ ଦୃଷ୍ଟି ହଟାଇବାକୁ ବିଜେପି ଦୁର୍ନୀତି ପ୍ରସଙ୍ଗ ଉଠାଇଛି। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନିଷ୍ପତ୍ତି ନେବାରେ ସ୍ଥାଣୁ ଅବସ୍ଥା ସୃଷ୍ଟି ହୋଇଥିବା ବେଳେ ବିଜେପି ଯେଉଁ ଅଭିଯୋଗ ଆଣିଛି ତାହା ଯଥାର୍ଥ ନୁହେଁ ବୋଲି ମନମୋହନ କହିଥିଲେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲୀ ଗସ୍ତରେ ଅଛନ୍ତି। ଗୁରୁବାର ସୋନିଆ ବଚରାୱାନ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟି କ୍ଷତିପୂରଣ ପ୍ରଦାନ କରିଛନ୍ତି। ଏଥିସହିତ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସୋନିଆ। ମାର୍ଚ୍ଚ 20ରେ ଡେରାଡୁନ ବାରାଣାସୀ ଜନତା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଯୋଗୁଁ 30 ଜଣ ପ୍ରାଣ ହରାଇଥିଲେ। ଗୁରୁବାର ମହୀଶୂରକୁ ମିଳିଛନ୍ତି ନୂଆ ରାଜା। 23 ବର୍ଷୀୟ ଯଦୁବୀର ୱାଡିୟାରଙ୍କର ଗୁରୁବାର ରାଜତିଳକ କରାଯାଇଛି। ରାଜପରିବାର ସଦସ୍ୟଙ୍କ ସମେତ ପୁରୋହିତ ଏବଂ ରାଜମହଲ ସହିତ ସମ୍ପୃକ୍ତ ରହିଥିବା କର୍ମଚାରୀମାନେ ଏହି ସମାରୋହରେ ଯୋଗ ଦେଇଥିଲେ। ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିଥିବା ଯଦୁବୀରଙ୍କର ଗୁରୁବାର ରାଜାଭିଷେକ କରାଯାଇଛି। ଚଳିତ ବର୍ଷ ମହୀଶୂରର ପ୍ରସିଦ୍ଧ ଦଶହରା ପର୍ବର ଦାୟିତ୍ୱ ଯଦୁବୀର ନେବେ। 1399 ମସିହାରୁ ୱାଡିୟାର ରାଜବଂଶ ମହୀଶୂରରେ ଶାସନ କରୁଛି। ଏବେ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ତେବେ ମହୀଶୂରର ରାଜପରିବାର ସବୁବେଳେ ଚର୍ଚ୍ଚାରେ ରହିଆସିଛି।
House of Wadiyar has been intertwined with that of the Deccan, that of the Kannada culture, that of Karnataka for over 600 years. And your continued support and cooperation ensures that that 600-year-old heritage remains alive, remains living.